ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଆୱାରକୁ। ଆମର ଆଲୋଚନା ଚାଲିଛି ରାଜ୍ୟରେ ଶିଶୁ କେତେ ସୁରକ୍ଷିତ। ଯେଉଁଭଳି ଭାବରେ ବାରମ୍ବାର ଶିଶୁମାନଙ୍କର ଅସୁରକ୍ଷିତ ଘଟଣା, ଶିଶୁମାନଙ୍କୁ ଅବହେଳାର ଘଟଣା ଯେତେବେଳେ ପଦାକୁ ଆସୁଛି ଏବଂ ଆଜି ଯେତେବେଳେ ନୟାଗଡ଼ରେ ରଣପୁରରେ ଯେଉଁ ଘଟଣା ଘଟିଲା, ଅଙ୍ଗନବାଡ଼ି କେନ୍ଦ୍ରରେ କାନ୍ଥ ଖସି ପଡ଼ି 5 ଜଣ ଶିଶୁ ପ୍ରାଣ ହରାଇଲେ। ଏ ଘଟଣା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ରାଜ୍ୟରେ ଶିଶୁମାନେ ପ୍ରକୃତରେ ସୁରକ୍ଷିତ କି? କେବଳ ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ଖାସ କରି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଶିଶୁମାନେ କିଭଳି ଭାବରେ ଶିଶୁମାନଙ୍କୁ ବ୍ୟବହାର କରାଯାଉଛି, ଶିଶୁମାନଙ୍କୁ ବ୍ୟବସାୟ ଉଦ୍ଦେଶ୍ୟରେ ସେମାନଙ୍କୁ ଲଗାଯାଉଛି, ବାହାର ରାଜ୍ୟକୁ ଚାଲାଣ କରାଯାଉଛି, ସେ ଘଟଣା ମଧ୍ୟ ବାରମ୍ବାର ପଦାକୁ ଆସିଛି। ଖାସ କରି ଗଜପତି ଜିଲ୍ଲା ଘଟଣା ଗତ ସପ୍ତାହ ସାରା ଚର୍ଚ୍ଚାରେ ରହିଆସିଛି। କନକ ଟିଭିରେ ବାରମ୍ବାର ଏ ଖବର ଆମେ ପ୍ରସଙ୍ଗ ଉଠାଇଛୁ। ଜିଲ୍ଲାରେ ଅନେକ ଗୁଡ଼ିଏ ଶିଶୁ ଗୃହ ବେଆଇନ ଭାବରେ ଚାଲିଛି। ପିଲାମାନଙ୍କୁ ବିଭିନ୍ନ ମନ୍ଦ ଉଦ୍ଦେଶ୍ୟ ରଖାଯାଇ ସେଠି ପିଲାମାନଙ୍କୁ ରଖାଯାଉଛି, କେଉଁଠି ବାହାରକୁ ଚାଲାଣ କରାଯାଉଛି ତ କେଉଁଠି ସେମାନଙ୍କୁ ସେଠି ବ୍ୟବସାୟ ଉଦ୍ଦେଶ୍ୟରେ ରଖାଯାଉଛି। ଛୋଟ ଛୋଟ ଘରେ ଅନେକ ପିଲାଙ୍କୁ ରଖାଯାଉଛି, ନା ସେଠି ସେମାନଙ୍କୁ ପାଠପଢ଼ା ତ ଦୂରର କଥା, ସେମାନଙ୍କୁ ସାଧାରଣ ଯେତିକି ମୌଳିକ ଆବଶ୍ୟକତା ସେମାନଙ୍କ ପାଇଁ ରହିଛି, ପିନ୍ଧିବା ଖାଇବା, ସେତିକି ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉ ନାହିଁ। ବାପା ମା ମାନେ କାଳେ ପିଲାଟି ମୋର ଭଲ ମଣିଷ ହବ, ପାଠ ପଢ଼ିବ, ସମାଜରେ ଠିଆ ହବ, ସେ ଆଶା ନେଇ ପିଲାମାନଙ୍କୁ ପଠେଇ ଦେଉଛନ୍ତି ବିଭିନ୍ନ ଶିଶୁ ଗୃହମାନଙ୍କୁ। କିନ୍ତୁ ସେଠି କେଉଁଠି ତାର ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ପିଲାମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି ତ କେଉଁଠି ପିଲାମାନେ ଖାଇବାକୁ ନ ପାଇ ଭୋକ ଉପାସରେ ଶିଶୁ ଗୃହ ଛାଡ଼ି ପଳେଇ ଆସୁଛନ୍ତି, ଫେରାର ହେଇଯାଉଛନ୍ତି। ଏବଂ ଗତକାଲି ଦିଗପହଣ୍ଡିରେ ଯେଉଁଭଳି ଭାବରେ ଘଟଣା ପଦାକୁ ଆସିଛି, 52 ଜଣ ପିଲା ଗୋଟେ ଶିଶୁ ଗୃହରେ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ପୁଣି ଥରେ କହି ରଖିବା, ଆମ ସହିତ ଅଛନ୍ତି ଲଗାତାର ସୁଦର୍ଶନ ଦାସ, ଆମ ସହିତ ଅଛନ୍ତି ଆଇନ ବୁଦ୍ଧିଜୀବୀ, ଆମ ସହିତ ଅଛନ୍ତି ଉମି ଦାନିଏଲ ସ୍ୱେଚ୍ଛାସେବୀ, ଆମ ସହିତ ଅଛନ୍ତି ପ୍ରଭାତୀ ପରିଡ଼ାର ପୂର୍ବତନ ଅଧ୍ୟକ୍ଷ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ, ଆମ ସହିତ ଅଛନ୍ତି ନିରଞ୍ଜନ ପଣ୍ଡା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ କଟକ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ପ୍ରସନ୍ନ ନନ୍ଦ ଆଇନଜୀବୀ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ରାଇଟ୍ ଟୁ ଏଜୁକେସନ କଥା ଭାରତ ସରକାର ଆଣିଛନ୍ତି ଏବଂ ସବୁ ପିଲାଙ୍କୁ ଶିକ୍ଷା ମାଗଣାରେ ଯୋଗାଯିବ ଏବଂ ରାଜ୍ୟ ସରକାର ମଧ୍ୟ ଅନେକ ଯୋଜନା କରୁଛନ୍ତି, କେଉଁଠି ପିଲାମାନଙ୍କ ପାଇଁ ମାଗଣା ଖାଦ୍ୟ, ମାଗଣା ବହି, ସାଇକେଲ, ପୋଷାକ ପତ୍ର ସବୁ କିଛିର ବ୍ୟବସ୍ଥା କରିଛନ୍ତି। ତା ସତ୍ତ୍ୱେ ସରକାରୀ ସ୍କୁଲ ଗୁଡ଼ିକରେ ଭରସା କରିପାରୁନାହାନ୍ତି ବାପା ମା ମାନେ, ପିଲାମାନଙ୍କୁ ବିଭିନ୍ନ ଯେଉଁ ରହିଛି ଶିଶୁ ଗୃହ ସେଠାକୁ ପଠାଇ ଦେଉଛନ୍ତି। କେଉଁଠି ବାହାର ରାଜ୍ୟକୁ ମଧ୍ୟ କାଳେ ପିଲା ପାଠ ପଢ଼ିବ ବୋଲି, ତାମିଲନାଡୁ ଘଟଣାରେ ଯେଉଁ କଥା ପଦାକୁ ଆସିଥିଲା, ବାହାର ରାଜ୍ୟକୁ ମଧ୍ୟ ପଠାଇ ଦେଉଛନ୍ତି ଯେଉଁମାନେ ନିରକ୍ଷର ଆଦିବାସୀ ଗରିବ ଶ୍ରେଣୀର ଲୋକମାନେ। ତାହେଲେ ସରକାରଙ୍କର ଯେଉଁ ଯୋଜନା ରହିଛି ରାଇଟ୍ ଟୁ ଏଜୁକେସନ ଯେଉଁ ଆଣିଛନ୍ତି, ତାର ମାନେ କ'ଣ?
ରାଇଟ୍ ଟୁ ଏଜୁକେସନ ଏବେ ଆସିଲା 2009ରେ, 10ରେ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଲା। କିନ୍ତୁ ବହୁଦିନ ସମ୍ବିଧାନ ଆରମ୍ଭ ବେଳୁ ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଥିଲା ବି 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ ରାଜ୍ୟ ସରକାରମାନେ ଚେଷ୍ଟା କରିବେ, କିନ୍ତୁ ଅଦ୍ୟାବଧି କଲେ ନାହିଁ ଅଧିକାଂଶ ଜାଗାରେ। ସେଥିପାଇଁ ଏ ବ୍ୟବସ୍ଥା ଏବେ ଆସିଲା। ଏଟା ଆସିଲା 6ରୁ 14 ବର୍ଷ। କିନ୍ତୁ ରାଜ୍ୟ ସରକାର ବୁଝିବା ଦରକାର ଯେ ଯେଉଁ ଯୁଗରେ 1950 ମସିହାରେ ସମ୍ବିଧାନ ତିଆରି ହେଇଥିଲା, ସେତେବେଳେ ଅବସ୍ଥା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଅଳିଆରୁ ଗଜା ପିଲା ମା ପେଟରୁ ଶିଖିକି ଆସୁଛି, ତେଣୁ ତାକୁ 6 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ସ୍କୁଲ ଗୋଟେ ଦେବା ପାଇଁ 5 ବର୍ଷ ପର୍ଯ୍ୟନ୍ତ। ତେଣୁ ଏ ଯେଉଁ ଆଉ ବାପା ମା ମାନେ ଅନେକ ଜାଗାରେ ବି ଯେଉଁମାନେ ସ୍ୱଚ୍ଛଳ ବର୍ଗର, ସେମାନେ ଚାହୁଁଛନ୍ତି ପିଲାଟା 2 ବର୍ଷ 2.5 ବର୍ଷ ବେଳୁ କିଛି ଟିକେ ଗାଇଡାନ୍ସ ପାଉ, ଭଲ ମଣିଷ କେମିତି ହେବ। ଆଉ ଯେଉଁମାନେ ଅଶିକ୍ଷିତ, ନିରକ୍ଷର ଏବଂ BPL କ୍ୟାଟେଗୋରୀର ଅଛନ୍ତି, ସେମାନେ ତାଙ୍କ କର୍ମବହୁଳ ଜୀବନରେ ସେମାନେ ପିଲାଙ୍କୁ ଧ୍ୟାନ ଦେଇପାରୁନାହାନ୍ତି। ତେଣୁ ଏଇଟା ସରକାରଙ୍କର ଦାୟିତ୍ୱ ନୁହେଁ କି ଯେ 3 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲା ରହିବେ ତାଙ୍କ ପାଇଁ ଆମେ ସେଇ ସ୍କୁଲ ମାନଙ୍କରେ ଯେଉଁ ସ୍କୁଲ ପ୍ରାଇମେରୀ ପାଇଁ ଅଛି ସେଇଟା ଆମେ 3 ବର୍ଷରୁ ଆରମ୍ଭ କରିବା, ଯାହାର ପ୍ରି ପ୍ରାଇମେରୀ ରଖିବା, ଯେମିତିକି ଇଂଲିଶ ମିଡ଼ିୟମ ସ୍କୁଲ ମାନଙ୍କର ଅଛି କେଜିରୁ ଦଶମ ପର୍ଯ୍ୟନ୍ତ, ସେମିତି ଯଦି ରଖାଯାଆନ୍ତେ ଏ ଶିଶୁ ଗୃହର ଆବଶ୍ୟକତା ପଡ଼ନ୍ତା ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଠି ସେଠି ଖୋଲିବାର ଆବଶ୍ୟକତା ପଡ଼ନ୍ତା ନାହିଁ। ଆଉ ଏଇ ଯେଉଁ ଶିଶୁ ହୋମ୍ ଗୁଡ଼ିକ କିଏ କରିଛନ୍ତି? ଏଇ ଯେଉଁ ଦଲାଲ ମାନେ ବିଭିନ୍ନ ସମୟରେ ଏମିତି କରିକି ତାଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନେ ଗୋଟେ ବ୍ୟବସାୟ କରୁଛନ୍ତି, ସେମାନେ ଚୋର, ସେମାନେ ଡକାୟତ। ଆଜି ସେମାନଙ୍କୁ ଜେଲରେ ପୁରେଇ ଦେଲା, ସେମାନେ ଟଙ୍କା ଖର୍ଚ୍ଚ କରିକି ବେଲରେ ଖସି ଆସିବେ। ଆମର ତ ସବୁ ବିଭାଗ ସେଇଆ। ତେଣୁ ସେମାନେ ଖସି ଆସିଲା ପରେ ପୁଣି ସେଇ ବ୍ୟବସାୟ କରିବେ। କିନ୍ତୁ ସେଠି କ'ଣ କେହି ସରକାରୀ କର୍ତ୍ତୃପକ୍ଷ ନାହାନ୍ତି? କଲେକ୍ଟର ନାହାନ୍ତି, ବିଡିଓ ନାହାନ୍ତି, ସିଡିପିଓ ନାହାନ୍ତି, ଏମାନେ କ'ଣ ଦେଖିବେନି? ତାପରେ ଜନପ୍ରତିନିଧି ନାହାନ୍ତି, ସେଠିକାର ଏମଏଲଏ ନାହାନ୍ତି, ଏମପି ନାହାନ୍ତି, ଏମାନେ କ'ଣ କରୁଛନ୍ତି?
ନିଶ୍ଚିତ ରୂପେ ସେଇଥିପାଇଁ ଆଜ୍ଞା ଏଠି ସେଇଥିପାଇଁ ପ୍ରଶ୍ନ ଉଠୁଛି, ବେଆଇନ ଭାବରେ ଚାଲିଛି ଶିଶୁ ଗୃହ, ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଶିଶୁମାନେ।
ଏମାନେ କ'ଣ ଦାୟୀ ନୁହଁ?
ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ଶିଶୁ କମିଶନ ଠାରୁ ଆରମ୍ଭ କରି ଚାଇଲ୍ଡ ୱେଲଫେୟାର କମିଟି ରହିଛି ପ୍ରତି ଜିଲ୍ଲାରେ, ସେମାନଙ୍କର କାମ କ'ଣ? ଜିଲ୍ଲା ପ୍ରଶାସନ ରହିଛି, କିନ୍ତୁ ବାହାର ରାଜ୍ୟକୁ ପିଲା ଯାଉଛନ୍ତି, ପ୍ରଶାସନ ପାଖରେ ଖବର ରହୁନାହିଁ। ବାହାର ଯେତେବେଳେ ଜଣାପଡୁଛି ଯେ ବାହାର ରାଜ୍ୟରୁ ପିଲା ଆସିଛନ୍ତି, ତାପରେ ବି ତତ୍ପରତା ଦେଖିବାକୁ ମିଳୁନାହିଁ ଜିଲ୍ଲା ପ୍ରଶାସନ ପାଖରେ ହଉ ବା ରାଜ୍ୟ ସରକାରଙ୍କ ପାଖରେ। ଡାନିଏଲ ବାବୁ, ବାସ୍ତବରେ ଯେଉଁଭଳି ଭାବରେ ଖାସ କରି ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକରେ ଶିଶୁମାନଙ୍କ ଯେଉଁଭଳି ଭାବରେ ଗୋଟେ ପଣ୍ୟ ଦ୍ରବ୍ୟ ଭାବରେ ବ୍ୟବହାର କରାଯାଉଛି, ସେମାନଙ୍କୁ ୟୁଜ୍ କରାଯାଉଛି, କେଉଁଠି ଶିଶୁ ଶ୍ରମିକ ଭାବରେ ଚାଲାଣ କରାଯାଉଛି ବା ଅନ୍ୟ କିଛି ମତଲବ ନେଇ ସେମାନଙ୍କୁ ଚାଲାଣ କରାଯାଉଛି, ଏଭଳି ଘଟଣାକୁ ରୋକିବା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ଜିଲ୍ଲା ପ୍ରଶାସନଙ୍କର କର୍ତ୍ତବ୍ୟ। କିନ୍ତୁ ଯେଉଁଭଳି ଭାବରେ ଅନେକ ମେକାନିଜିମ୍ ରହିଛି ଏସବୁ ଘଟଣାକୁ ରୋକିବା ପାଇଁ, କିନ୍ତୁ ତା ସତ୍ତ୍ୱେ ଏଭଳି ଘଟଣା ଘଟୁଛି। ବେଆଇନ ଭାବରେ ମଧ୍ୟ ଶିଶୁ ଗୃହ ଚାଲୁଛି, ଜିଲ୍ଲା ପ୍ରଶାସନ ଜାଣିପାରୁନି କିମ୍ବା ଯେଉଁ ଚାଇଲ୍ଡ ୱେଲଫେୟାର କମିଟି ଜାଣିପାରୁନି। ବାସ୍ତବରେ ଯଦି ଏଭଳି ଭାବରେ ଘଟିବ, ତାହେଲେ ଏସବୁ ଯୋଉ ରହିଛି ସଂସ୍ଥା ଗୁଡ଼ିକ, ଏମାନେ କଣ କାମ କରୁଛନ୍ତି ତାହେଲେ?
ଶିଶୁ ଚାଲାଣ ଗୋଟେ ବଡ଼ ସମସ୍ୟା ହେଇକି ଆସିଛି ଭାରତରେ ଏବଂ ଓଡ଼ିଶାରେ ବି। ଓଡ଼ିଶାରେ ଆପଣ ଯେତେବେଳେ ଦେଖୁଛନ୍ତି, ଲୋକ ଦାଦନ ଯାଉଛନ୍ତି ବାହାରକୁ, ଯୋଉଠି ପରିବାର ଯାଉଛନ୍ତି ସେଠିରେ ଛୁଆକୁ ନେଇକି ଯାଉଛନ୍ତି, କାରଣ ଏମିତି କେତେଟା ସେକ୍ଟର ଅଛି ଯୋଉଥିରେ ଛୁଆମାନଙ୍କୁ ନିୟୋଜିତ କରାଯାଇପାରିବ, ସେମାନେ କାମ କରିବେ। ଆଉ ଗୋଟେ ଅଛି, ପିଲାଙ୍କୁ ଯୋଉ ନିଆଯାଉଛି ବାହାର ଷ୍ଟେଟରେ, ଏମିତିଆ କିଛି ସେକ୍ଟର ଆସିଛି, ଯେମିତି ହାଇବ୍ରିଡ କଟନ ସିଡ୍ସ ଅଛି, ସେଠି ପିଲାକୁ ସେଠି କାମ ଦେବେ କି ସେମିତି କାର୍ପେଟ ଇଣ୍ଡଷ୍ଟ୍ରି ଅଛି, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଏବେ ବହୁତ ତାମିଲନାଡୁରେ ଏତେ ଫ୍ଲୋରିସ୍ କରୁଛି, ସେଠି ବହୁତ ସଂଖ୍ୟାରେ ପିଲାଙ୍କୁ ନିଆହେଉଛି। ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଏଇଭଳିଆ ଗରିବ ରାଜ୍ୟରୁ ବହୁତ ପିଲା ସେଠି ନିଆଯାଉଛି। ତା ପାଇଁ ଆକ୍ଚୁଆଲି ପଲିସି ଅଛି, ଏଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ସେଲ୍ ଗତ ବର୍ଷ ଓଡ଼ିଶା ସରକାର ଗଠନ କରିଛନ୍ତି ଯେ ଏଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ସେଲ୍ ହେଉଛି ପ୍ରତ୍ୟେକ ଜିଲ୍ଲାରେ ହେବା କଥା। ଆମର 5ଟା ଅଛି, ଆଉ ସେ 5ଟା ଅଛି ସେ ଆଦିବାସୀ ଅଞ୍ଚଳରେ ନାହିଁ। ଆପଣ ଦେଖିବେ ସମ୍ବଲପୁରରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ବ୍ରହ୍ମପୁରରେ ଅଛି, କିନ୍ତୁ ସେସବୁ ଆଦିବାସୀ ଅଞ୍ଚଳ ଏତେ ଚାଲାଣ ହେଉଛି, ହ୍ୟୁମାନ୍ ଟ୍ରାଫିକିଂ, ଲେବର ପାଇଁ ନିଆ ହେଉଛି ଆଉ ଅନ୍ୟାନ୍ୟ କାମ କରିବା ପାଇଁ। ତ ଆମେ ଭାବୁଛୁ ଗାଁରେ ଅଙ୍ଗନବାଡ଼ି ୱାର୍କର ଜଣେ, ମାନେ ବଲାଙ୍ଗୀର ଗୋଟେ ଜାଗାରେ ହେଇଥିଲା ଯେ ସେମାନେ ଟ୍ରାକିଂ କରିପାରିବେ କେତେ ପିଲା ବାହାରକୁ ଯାଉଛନ୍ତି, କିଏ ନେଇକି ଯାଉଛନ୍ତି, କେମିତି କୋଉ ମାଧ୍ୟମରେ ଯାଉଛନ୍ତି। ତେଣୁ ଓଡ଼ିଶା ସରକାରଙ୍କ ପାଖରେ ତଥ୍ୟ ନାହିଁ। ଏ ବର୍ଷ ବୋଧେ Women and Child Development Department ଗୋଟେ ସର୍ଭେ କରିବା ପାଇଁ ଯାଉଛି ଏବଂ ସେ ସର୍ଭେ 1997 ମସିହାରୁ ଓଡ଼ିଶାରେ ଚାଇଲ୍ଡ ଲେବର ସର୍ଭେ ହେଇନି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି ଓଡ଼ିଶାରେ କେତେ ଚାଇଲ୍ଡ ଲେବର ଅଛନ୍ତି ଆଉ କୋଉ କୋଉ ସେକ୍ଟରରେ ଅଛନ୍ତି। ଆମର ପୂର୍ବତନ ଯେଉଁ ଲେବର ସେକ୍ରେଟାରୀ ଥିଲେ ଶ୍ରୀ ଏଲ୍.ଡି. ମିଶ୍ର, ଆଇଏଏସ୍ ଅଫିସର ସେ ଥିଲେ, ଆଉ ସେ ଗୋଟେ ଆକ୍ସନ ପ୍ଲାନ୍ କରିକି ଦେଇଛନ୍ତି ଓଡ଼ିଶା ସରକାରକୁ ଯେ ଚାଇଲ୍ଡ ଲେବରଟାକୁ କେମିତି action plan, state level action plan କେମିତି ଡିଲ୍ କରିହେବ, କୋଉ କୋଉ ସେକ୍ଟରରେ କେମିତି କାମ କରିବେ। କିନ୍ତୁ ଏ ବି ସେଇଟା ବି ବର୍ତ୍ତମାନ ଯାଏଁ ଆକ୍ସେପ୍ଟ କରାଯାଇନି ଆଉ ତାକୁ ଲାଗୁ କରାଯାଇନି। ମୁଁ ଭାବୁଛି ପ୍ରଶାସନ କ୍ଷେତ୍ରରେ କି ପଲିଟିକାଲ ଗୋଟେ will ବି ଦରକାର ଏସବୁ ଇସ୍ୟୁସରେ ଆଗକୁ ନେବା ପାଇଁ। ନ୍ୟୁଟ୍ରିସନ ଇସ୍ୟୁସ୍ ହେଲା, ଚାଇଲ୍ଡ ଲେବର ଇସ୍ୟୁ ହେଲା, ଚାଇଲ୍ଡ ଟ୍ରାଫିକିଂ ହେଲା, ଏ ସବୁ ଯୋଉ ଇସ୍ୟୁସ୍, ଏସବୁ ବହୁତ ବଡ଼ ଇସ୍ୟୁସ୍, ହ୍ୟୁମାନ୍ ଡେଭଲପମେଣ୍ଟ ଇସ୍ୟୁସ୍। ଏଇଟା ଏମାନଙ୍କୁ ଯଦି ଆଡ୍ରେସ୍ କରାଯିବ ନାହିଁ, ତାହେଲେ ମୁଁ ଭାବୁଛି ଏଇଟା କଣ୍ଟିନ୍ୟୁ ହେଉଥିବ ଆଉ ଓଡ଼ିଶାର ନାଁ ବାରମ୍ବାର
ବଦନାମ ହେଉଥିବ, ଶିଶୁମାନଙ୍କର ଅସୁରକ୍ଷିତ ସୁରକ୍ଷା କ୍ଷେତ୍ରରେ ଖାସ କରି ବଦନାମ ହେଉଥିବ ଓଡ଼ିଶାର ନାଁ। ଏବଂ ବାରମ୍ବାର ଯୋଉ କଥା ଦେଖିବାକୁ ମିଳୁଛି, ଓଡ଼ିଶାର ଶିଶୁ କେତେବେଳେ ତାମିଲନାଡୁରୁ ମିଳୁଛନ୍ତି ତ କେତେବେଳେ ଜାମ୍ମୁ କାଶ୍ମୀରରୁ ମିଳୁଛନ୍ତି। ପ୍ରଭାତ ମ୍ୟାଡାମ, ଜିଲ୍ଲା ପ୍ରଶାସନ ରହିଛି ଏବଂ ଯୋଉ କଥା ଆମେ କହୁଛୁ ଯେ ଶିଶୁ ୱେଲଫେୟାର କମିଟି ରହିଛି ବା ଚାଇଲ୍ଡ ୱେଲଫେୟାର କମିଟି ରହିଛି, ଅନେକ ବ୍ୟବସ୍ଥା ରହିଛି ସରକାରଙ୍କର ଶିଶୁମାନଙ୍କର ବିକାଶ ପାଇଁ, ଶିଶୁମାନଙ୍କ ସୁରକ୍ଷାକୁ ଜଗିବା ପାଇଁ ରହିଛି ଅନେକ ବ୍ୟବସ୍ଥା ରହିଛି, ଟ୍ରାଫିକିଂ ଜଗିବା ପାଇଁ ମଧ୍ୟ ସେଲ୍ ରହିଛି, ଯଦିଓ 5ଟି ଜିଲ୍ଲାରେ ଗଠନ କରାଯାଇଛି। କିନ୍ତୁ ଅନେକ ଗୁଡ଼ିଏ ଶିଶୁଗୃହ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଖାସ କରି ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକରେ ଅନେକ ଗୁଡ଼ିଏ ଏଭଳି ଭାବରେ ବେଆଇନ ଭାବରେ ଶିଶୁଗୃହ ଚାଲିଛି। ଅନେକ ଘଟଣା ମଧ୍ୟ ସୁନ୍ଦରଗଡ଼ରେ ମଧ୍ୟ ଗତ ବର୍ଷ ଏଭଳି ଘଟଣା ପଦାକୁ ଆସିଥିଲା, ଯୋଉଠି ଅସୁରକ୍ଷିତ ଭାବରେ ରଖାଯାଉଛି, ଖାଇବାକୁ ଦିଆଯାଉନାହିଁ, ନିର୍ଯାତନା ଦିଆଯାଉଛି। ତାହେଲେ ଏଠି ଜିଲ୍ଲା ପ୍ରଶାସନ ଏସବୁ ବ୍ୟବସ୍ଥାର କାମ କ'ଣ?
ପ୍ରକୃତରେ ଯେମିତି ଆମେ ନିୟମ ଖାଲି କରିଦେଲେ ବା ସେକ୍ସନ ୱାଇଜ ଗୋଟେ ବାଇଲ ତିଆରି କରିଦେଲେ କି ୱେଲଫେୟାର, ଚାଇଲ୍ଡ ୱେଲଫେୟାର କାମ ଏଇଆ, ସେଥିରେ ତ ଡେଭଲପମେଣ୍ଟ ହବନି। ଡେଭଲପମେଣ୍ଟ, ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ଦରକାର ସବୁ, ମାନେ ସମସ୍ତେ ଜାଣିଛନ୍ତି ଯେ ପିଲା ସୁରକ୍ଷା ପାଇଁ କ'ଣ କରିବା ଦରକାର, ଆଉ ଆମେ ସେକୁ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ସମସ୍ତେ ସହଯୋଗୀ ହେବା ଦରକାର। ଦେଖନ୍ତୁ, ଯେମିତି ଅଙ୍ଗନବାଡ଼ି ଗାଁରେ ଭୁଷୁଡ଼ି ପଡ଼ିଲା, ପିଲା 5 ଜଣ ମରିଗଲେ, ଆଉ କିଛି ଜଣ ଆହତ ହେଇଗଲେ, ସେଠି କ'ଣ ଯେଉଁମାନେ ସେ ଗାଁର ଯେଉଁମାନେ ବୁଜୁର୍ଗ, ଯେଉଁମାନେ କି ଗାଁର କମିଟି ଅଛି, ଭିଲେଜ କମିଟି ଅଛି, ସେମାନେ କ'ଣ ପିଲାମାନେ ସେଠି ବସିବେନି? ଗୋଟେ ରିଜଲ୍ୟୁସନ କରି ପିଲାମାନେ ପଢ଼ିନଥାନ୍ତେ, କ'ଣ ହେଇଗଲା? ମାନେ ଯଦି ଗୋଟେ ଜାଗାଟା ଅସୁରକ୍ଷିତ, ସେଠି ପିଲାଙ୍କ ଭଳି ଅମୂଲ୍ୟ ସମ୍ପଦକୁ ସେଠି କେବଳ ଅଙ୍ଗନବାଡ଼ିରେ ଗୋଟେ କେୟାର, ଯତ୍ନ ଆଉ ଖାଦ୍ୟ ପାଇଁ ଆମେ ସେ ପିଲାଙ୍କ ଜୀବନ ପାଇଁ ଖେଳିବା? ତେଣୁ ନିଶ୍ଚିତ ଭାବେ କିଛି କଥାରେ ଡ୍ରାଷ୍ଟିକ ଷ୍ଟେପ୍ ନେବା ଦରକାର।
ସରକାର କଳ ଯେଉଁମାନେ ମାନେ ଅଙ୍ଗନବାଡ଼ି ଆଶା କର୍ମୀଠୁ ଏବେ ତ ଗାଁରେ ୟୁନିଟ୍ ଦେଖିଲେ, ପଞ୍ଚାୟତରେ ରୋଜଗାର ସେବକଠୁ ଆରମ୍ଭ କରି ବିଭିନ୍ନ ଉପାୟରେ ଗାଁରେ 6 ଜଣ ଖଣ୍ଡ ସରକାରଙ୍କ ପ୍ରତିନିଧି ରହିଲେଣି ଏବେ। ତେଣୁ ସମସ୍ତେ ଆୱାର ହେବା ଦରକାର ଯେ ଗାଁ ମାନେ ଅଧିକାର ପିଲାଙ୍କ ଯେଉଁମାନେ କି ଆମେ ଫ୍ୟୁଚର ନାଗରିକ ବୋଲି କହୁଛେ, ସେମାନଙ୍କ ସେ ମାନେ ସମାଜର ସମ୍ପଦ, ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବ ତା ପାଇଁ ଖାଲି କମିଟି ନୁହେଁ, ଆଇନ ପ୍ରଣୟନ ନୁହେଁ, ତାଙ୍କ ପାଇଁ ଆନ୍ତରିକତା ରହିବା ଦରକାର। ଏବଂ ଯେଉଁମାନେ ହେଡ୍ ଅଫ୍ the ଡିପାର୍ଟମେଣ୍ଟରେ ଅଛନ୍ତି ଏବଂ ଯେଉଁମାନେ ଗାଁରେ ଅଛନ୍ତି, ଆମେ ଅଙ୍ଗନବାଡ଼ିକୁ ଦୋଷ ଦେଲେ ଚଳିବନି। ଆମେ ଗାଁରେ ଏବେ ସେଲ୍ଫ ହେଲ୍ପ ଗ୍ରୁପ କରିବି ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, ଯେଉଁ ମହିଳା ଏମ୍ପାୱାର ହେଉଛି ତାର ବି କିଛି ଦାୟିତ୍ୱ ଅଛି ଏବଂ ଉପର ଶ୍ରେଣୀରେ ଯିଏ ସରକାରର ଦାୟିତ୍ୱରେ ଅଛନ୍ତି ସେମାନଙ୍କର ବି ଦାୟିତ୍ୱ ଅଛି। ତେଣୁ ଆମେ ସମସ୍ତେ ଏଇଟା ଗୋଟେ ଆମର ସାମାଜିକ ଇସ୍ୟୁ ବୋଲି ଆମକୁ ଧରିବାକୁ ପଡ଼ିବ ଯେ ଓଡ଼ିଶାରେ ଶିଶୁ ଅସୁରକ୍ଷିତ, ତାମାନେ ଆମେ ସବୁ ଓଡ଼ିଶାର ନାଗରିକମାନଙ୍କ ପାଇଁ ଗୋଟେ ଲଜ୍ଜାର କଥା, ଏଟା ଲଜ୍ଜାକର କଥା ଯେ ଆମେ ଏତେ ସବୁ ଏତେ ଲୋକ ଥାଇ
ଦୁର୍ଭାଗ୍ୟର କଥା ଆଜ୍ଞା, ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଟା ଗୋଟେ ଯିଏ ଯୋଉମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ଏକୁ ଗୁରୁତ୍ୱର ସହ ନେବା ଦରକାର ବୋଲି ଆମେ ଆଲୋଚନା କରୁଛେ, ସେଇଟା ହିଁ ଦୁର୍ଭାଗ୍ୟର କଥା ଆଜ୍ଞା।
ନିଶ୍ଚିନ୍ତ ଭାବେ କେହି ଖାଲି ଗୋଟେ ମନ୍ତବ୍ୟ ଦେଇଦେଇ ବା କମିଟି ଗଢ଼ି ଦେଇ ନିଜେ ଚୁପଚାପ ନ ରହିବା କଥା, ବା ଏଇ କଥା ପରେ ନିଶ୍ଚିନ୍ତ ଭାବେ ସରକାରଙ୍କ ଆଖି ଖୋଲିବା କଥା ଏବଂ ଅଙ୍ଗନବାଡ଼ିର ସବୁ କେନ୍ଦ୍ର ତଦାରଖ ହେବା କଥା କି ଛୁଆ ବସିବା ପାଇଁ ସବୁ ଅଙ୍ଗନବାଡ଼ି କେନ୍ଦ୍ର ସୁରକ୍ଷିତ ଅଛନ୍ତି କି ନାହିଁ।